ବର୍ତ୍ତମାନ ଦେଖିପାରୁଥିବେ, ମୁଁ ଆସି ପହଞ୍ଚିଛି ଆମ ମାନେ ଗାଁ ରଥ ପାଖରେ। ତ ଆକ୍ଚୁଆଲି ଆଜି ଯିବାର ଥିଲା ପ୍ଲାନିଂ କି ବାଲିଆପାଳ, କିନ୍ତୁ କିଛି ଅସୁବିଧା ବଶତଃ ମୁଁ ଯାଇପାରିଲିନି ବାଲିଆପାଳ। ତ ମାନେ ଯେଉଁ ପିଲା ଆସିବାର ଥିଲା, ଆମର କ୍ୟାମେରାମ୍ୟାନ୍, ସେ ଆସିପାରିଲାନି। ତ ମୁଁ ବହୁତ ଦୁଃଖିତ, ଯାଇପାରିଲିନି। ତ ମୁଁ ଛୋଟବେଳେ ଆମ ଗାଁ ରଥରେ ଆମେ ସେ ରଥଟା ଯେତେବେଳେ ଷ୍ଟାର୍ଟିଂ, ପ୍ରାୟତଃ ଆମେ ତୃତୀୟ କି ଚତୁର୍ଥ ଶ୍ରେଣୀରେ ପଢ଼ୁଥିଲେ, ସେତେଦିନୁ ସେ ରଥ ଆମେ ତିଆରି କଲେଣି। ସେ ଆମର କାଳିଆ ଗାଁରେ କାଳିଆ ଭାଇ ବୋଲି ସେ ଫାଷ୍ଟ ତିଆରି କରିଥିଲା। ଆମେ ଯେତେବେଳେ ସବୁ ଛୋଟ ଛୋଟ ଥିଲେ, ତ ଫାଷ୍ଟ ବର୍ଷ ରଥ ଆମେ କରିଥିଲେ, ମାନେ ସୁନ୍ଦର ଫରୁଆ ଆଗରୁ ଯେଉଁ ମାନେ ମୋ ମା ଏକା ପିନ୍ଧୁଥାନ୍ତି, ସେଇ ସୁନ୍ଦର ଫରୁଆ ଚକ, ଚାରିଟା ଚକ, ପୁରା ଛୋଟ ରଥ ଏମିତି ହେଇଥିଲା। ତ ଆମେ ପ୍ରାୟତଃ ଧୀରେ ଧୀରେ ବଡ଼ ହେଇକି ତାପରେ ଧୀରେ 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 ବଡ଼ କଲେ। ତ ମୁଁ ଆଜି ବାହାର ଥିଲି। ତ ଏଇ ବର୍ଷ ଏବେ ବାହୁଡ଼ାରେ, ବାହୁଡ଼ା ଯାତ୍ରା ମୁଁ ଘର ଅଛି। ବାହାର ତ ଜାଣିପାରିଥିବେ, ମୁଁ ବାଲିଆପାଳ ଭୋଗରାଇ ଯାଇଥିଲି। ଭୋଗରାଇ ଯେଉଁ ନୂଆ ପୁରୀ ମନ୍ଦିର ହେଇଛି, ଜଗନ୍ନାଥ ମନ୍ଦିର, ତ ସେଠୁ ଆମେ ସୁଟିଂ କରିଥିଲେ, ଯାଇଥିଲେ। ତ ଏ ବର୍ଷ ମାନେ ବାହୁଡ଼ାରେ ବାଲିଆପାଳ ଯିବାର ପ୍ଲାନ୍ ଥିଲା, ତ ଯାଇପାରିଲେନି। ତାହେଲେ ଚାଲନ୍ତୁ ଦେଖିବା ରଥ କେମିତି ହେଉଛି, ଏଠି ତିଆରି ହେଉଛି, ଦେଖିବା।
ଜଗନ୍ନାଥ, ହେ ଜଗନ୍ନାଥ, ତୁମ ନନ୍ଦିଘୋଷ ଟାଣି ମୁଁ ପାରୁନି, ତୁମ ନନ୍ଦିଘୋଷ ଟାଣି ମୁଁ ପାରୁନି, ଏଇଠି ଗଡ଼ିଛି।
ଆମର ଏଇ ରଥ ଏବେ ମାନେ ତିଆରି ହେଇକି ଏବେ ଏଇଭଳିଆ ସଜା ହେଇଛି। ଆଗରୁ ଛୋଟ ଥିଲା, ତ ଏବେ ବଡ଼ ଧରଣର ହେଇଛି। ଆଉ ଠାକୁର ଏବେ ବିରାଜମାନ ହେଇନାହାନ୍ତି, ଆସିନାହାନ୍ତି। ତ କିଛି ସମୟ ପରେ ଆସିବେ, ଆମର ଅନୁଷ୍ଠାନ ମାନେ ଜାରି ରହିବ। ଏବେ ନର୍ମାଲ ସଜାଇଛି, ଆଉ ଟିକେ ଭଲ ସଜା, ମାନେ ସନ୍ଧ୍ୟା ଟାଇମ୍ରେ ଟିକେ ବାହାରିବ ରଥ। ତେଣୁ ଏବେ ମାନେ ଠାକୁରଙ୍କୁ ମାନେ ମାଉସୀ ବାଡ଼ିରେ ମାନେ ଯେମିତି ନିୟମ ନିଷ୍ଠ ପୂଜା ଅର୍ଘା ସେମିତି ଚାଲିଛି ନର୍ମାଲ। ତ ଆଉ କିଛି ସମୟ ଆସିଲେ ତେଣୁ ଆମେ ଦେଖିବା ଆଉ।
ଶଙ୍ଖ ବଜା ମୃଦଙ୍ଗ।
ବର୍ତ୍ତମାନ ଦେଖିପାରୁଥିବେ, ଆମ ରଥ ଟଣା ଚାଲିଛି। ତ ବହୁତ ମୋତେ ଖୁସି ଲାଗୁଛି, କାହିଁକିନା ମୁଁ ବାହାରକୁ ଯାଇଥିଲି, କେତେ ଦିନ ପରେ ମୁଁ ଦେଖିଲି। ତ ଦେଖିପାରୁଥିବେ, ନନା ପୂଜା ବସିକି କରୁଛନ୍ତି ଆଉ ରଥ ପିଲାମାନେ ବସିଛନ୍ତି, ପୂଜା ଚାଲିଛି ପାଇଁ ଛିଡ଼ା ହେଇଛି ଟିକେ। ମୁଁ ବି ଯାଇ ରଥ ଟିକେ ଟାଣିଦେବି ଦୌଡ଼ି ଧରି, କାହିଁକି ନା ଯେତେବେଳେ ବେଙ୍ଗଲୋରରେ ଥିଲି ତ ରଥ ଟାଣିବି ବୋଲି ମାନେ ବହୁତ ଇଚ୍ଛା ଥିଲା। ତ ଏବେ ବହୁତ ଖୁସି ଲାଗୁଛି ଟାଣିକି ମୋତେ। ଜୟ ଜଗନ୍ନାଥ ସ୍ୱାମୀ କି ଜୟ। ମୁଁ ରଥ ଦୌଡ଼ି ଧରିଲା ବେଳକୁ ବହୁତ ଖୁସି ଲାଗୁଛି ଏବଂ ଟାଣିବା ପାଇଁ ମଜା ଲାଗୁଛି। ଆଉ ଛୋଟ ଛୋଟ ପିଲାମାନେ ବି ଅଛନ୍ତି, ବଡ଼ ଭାଇମାନେ ବି ଅଛନ୍ତି, ସାନ ଭାଇ, ମୋ ସାଙ୍ଗ ଭାଇ ବି ସବୁ ଅଛନ୍ତି। ତ ଜୟ ଜଗନ୍ନାଥ ସ୍ୱାମୀ କି ଜୟ। ବହୁତ ଖୁସି ଆନନ୍ଦିତ ଲାଗୁଛି ମୋତେ।
ଆଗେ ଆଗେ ବଳଭଦ୍ର,
ଜୟ ଜଗନ୍ନାଥ ସ୍ୱାମୀ କି ଜୟ।
ରହି ରହି ଯାଏ ଦେଖ।
ଜୟ ଜଗନ୍ନାଥ ସ୍ୱାମୀ କି ଜୟ। ସମସ୍ତେ କୁହ ଭାଇ, ଜୟ ଜଗନ୍ନାଥ ସ୍ୱାମୀ କହିବ।
ହସେ ଦେଖ ବାମନ ବେଶରେ ଝୁଲି
ଜୟ ଜଗନ୍ନାଥ ସ୍ୱାମୀ କି ଜୟ।
ସାଙ୍ଗରେ ମୁଣ୍ଡେ ପିନ୍ଧି ଟାହିଆ।
ଜୟ ଜଗନ୍ନାଥ ସ୍ୱାମୀ କି ଜୟ।
ସେ କାଳିଆ।
ଭାଇ, କେମିତି ଅଛନ୍ତି?
ମୁଣ୍ଡେ
ତ ମୁଁ ଆଜି ଆସି ପହଞ୍ଚିଛି ମୋ କ୍ଲାସମେଟ୍ ମାନେ ସ୍କୁଲ ସାଙ୍ଗ ଦୁଇ ଜଣଙ୍କ ପାଖରେ। ଦେଖିପାରୁଥିବେ, ମୁଁ ତାଙ୍କୁ କହିଲି ସେ ହାଏ। ତ ବର୍ତ୍ତମାନ ଆମେ ଦେଖିପାରୁଛେ ରଥ ବାହୁଡ଼ା ଯାତ୍ରାରେ। ତ ମୋ ସାଙ୍ଗମାନଙ୍କ ପାଇଁ ବହୁତ ଖୁସି। ତ ମୁଁ ବର୍ତ୍ତମାନ କହିବା ପାଇଁ ଚାହୁଁଛି, ଯେଉଁ ସାଙ୍ଗମାନେ ଆପଣମାନେ ଦେଖୁଛନ୍ତି, ନିରବତା ରକ୍ଷା କରନ୍ତୁ। ଆଉ ବହୁତ ମାନେ ଛୋଟ ପିଲାମାନେ ରଥ ଡେଇଁ କିଛି ହେଇଥାନ୍ତା, ତ ଆଜିକାଲି ସୁସ୍ଥରେ ବୁଲନ୍ତୁ। ଆଉ ମୋର ଅନୁରୋଧ, ସେଠି ଭାଇମାନେ ବି ଥାଇଛନ୍ତି, ତାଙ୍କୁ ମୁଁ କହିବି, ଭଲ ପିଲାମାନେ ରଥ ଦୌଡ଼ି ଆଉ ମାନେ ଡେଇଁକି ଯିବା କଥା ନୁହେଁ। ବହୁତ ନିୟମ ରେଗୁଲେସନରେ ଆପଣମାନେ ରଥକୁ ଟାଣନ୍ତୁ, କାହିଁକି ନା ଏ ବର୍ଷରେ ମାନେ ଭଗବାନ ବଡ଼ଦାଣ୍ଡର ଭଗବାନ ଜଗନ୍ନାଥ, ତ ତାଙ୍କ ପାଇଁ ତ ତାଙ୍କୁ ବର୍ଷରେ ଯେମିତି ବାହୁଡ଼ା ଯାତ୍ରା ଥରେ ପଡ଼ୁଛି, ଆମେ ବହୁତ ସମ୍ମାନର ସହିତ ମାନେ ଭଲ ଭାବରେ ଆମେ ଅନୁଷ୍ଠାନ କରିବା ଉଚିତ। ତ ଦେଖିପାରୁଥିବେ, ଏଠି ପହଞ୍ଚିଛି ଆମେ ଗୋଟେ ରଥ ପାଖରେ, ଯାଇକି ଆମ ଗାଁ ମାନେ ଭାନଗାଁ ପାଖରେ। ଏଠି ବହୁତ ଭଲ ରଥ ଲଗା, ଛୋଟ ରଥ ବହୁତ ଭଲ ଦେଖାଯାଉଛି। ଆମେ ଏଠି କ୍ରସ୍ କରିକି ଯିବା। ଗଲା ପରେ ଆଗରେ ଦେଖିବା। ଏଇ ବର୍ତ୍ତମାନ ଆସିକି ଆମେ ଦେଖିପାରୁଛୁ ପିଲା।
ଲୋକ ବହୁତ ଗହଳି ଆଉ ଏଇ ଡିଜେ ବି ବହୁତ ଜୋରରେ ବାଜୁଛି, ଶୁଭୁ ନାହିଁ କିଛି ଆମକୁ। ତ ପାଖକୁ ଟିକେ ଯିବା ଆମେ, ଚାଲନ୍ତୁ ଦେଖିବା କଣ ହଉଛି। ସେ ଜଣଙ୍କୁ ଭାଇକି ପଚାରିବା, ଦେଖାଯାଉ କଣ କହୁଛନ୍ତି। ଦେଖିପାରୁଥିବେ କେତେ ଜୋରରେ ଅଛି, ମାନେ ଡିଜେ ବହୁତ ବହୁତ ଜୋରରେ ବାଜୁଛି। ଆଉ ପଚାରିବା ଭାଇ ତ କେହି ଭାଇ ଆସିବା ପାଇଁ ରାଜି ହଉନାହାନ୍ତି ମାନେ କହିବା ପାଇଁ, ତ ଲାଜ କରୁଛନ୍ତି। ତ ଆଉ ଭାଇ ଜଣଙ୍କ ପାଖକୁ ଯିବା, ଦେଖି ଟ୍ରାଏ କରିବା। ତାଙ୍କୁ ପଚାରିଲେ ଯାଇ, ସେ କହିଲେ ମାନେ ଆପଣ କିଛି କୁହନ୍ତୁ ରଥ ବିଷୟରେ, ମାନେ ନୀଳାଦ୍ରି ରଥରେ କେବେ ହେଲା, କଣ ହେଲା। ସେ କହିଲା ମୁଁ କହିପାରିବି, ଆଉ କାହା ପାଖକୁ ଯାଆନ୍ତୁ। ତ ଦେଖିପାରୁଥିବେ କେହି କହିବା ପାଇଁ ନାରାଜ। ତ ବର୍ତ୍ତମାନ ମୁଁ ଚାଲିଗଲି ମାନେ ଡିଜେ ପାଖରେ। ତ ବହୁତ ଜୋରରେ ବାଜୁଛି ବି ଡିଜେ ଆଉ ବହୁତ ଭଲ ବି ଲାଗୁଛି। ତାପରେ ଦେଖିପାରୁଛି ସାଇଡରେ ସବୁ ଗଛ ଲାଗୁଛି, ମାନେ ଏତେ ହାଇଟ୍ କରାହେଇଛି ବକ୍ସ, ମାନେ ସବୁ ସେଟିଂ କରିକି, ତ ଇଲେକ୍ଟ୍ରିକ ଖୁଣ୍ଟରେ ବି ବାଜିପାରେ। ତ ବର୍ତ୍ତମାନ ଆସିଛି ମୁଁ ମଝିରେ, ମାନେ ଯାଉଛି କ୍ରସ୍ କରି ଦେଖିବା ଆଗକୁ ଯିବା କଣ କଣ ହଉଛି। କେତେ ଲୋକ, ବାପରେ, ବହୁତ ଭିଡ଼ ହେଇଛି। ତ ପିଲାମାନେ ବି ପୁରା ଡ୍ୟାନ୍ସରେ ପୁରା ମାତିଛନ୍ତି। କିନ୍ତୁ ଏଭଳି ଭାବରେ ଭଗବାନଙ୍କୁ ଡାକିବା ତ ଉଚିତ ନୁହେଁ, ଫିର ବି ଖୁସି ଆଜିକାଲି ଯାହାର ଯେମିତି ଇଚ୍ଛା। ଆଉ ନାନା ମୁନିଙ୍କର ନାନା ମୁନି ଏଠି ବି ଭାଇ ପୁଣି ପଚାରିଲି ମୁଁ ଯେ ଭାଇ କିଛି କହିବେ ଆପଣ? ମୁଁ ମନା କରୁଛି, ମାନେ କ୍ୟାମେରା ଲାଗିଛି ନା, ତେଣୁ ହଠାତ୍ କି କ୍ୟାମେରାକୁ ଆସିବା ପାଇଁ ଇଚ୍ଛା କରନ୍ତିନି। ସେ ଭାଇ ମନା କଲା, ମୁଁ କହିଲି ହଉ ଠିକ ଅଛି, ଯିବା ଆଉ ଆଗକୁ ଯିବା। ତ ସେ ମୋତେ କାନରେ କହିଲେ, କହିପାରିବେ। ତ ସେ ପିଲାମାନେ ବହୁତ ଖୁସି ହେଲା। ଆଉ ଏଇ ଭାଇମାନେ ଆମର, ଏଟା ଆମର ଇଏ କ୍ଲବ ବଜରଙ୍ଗୀ, ମାନେ ଗୋଟେ କ୍ଲବ କଣ ଲେଖିନାହାନ୍ତି, ସେ ବଜରଙ୍ଗୀ କ୍ଲବ ଭଳିଆ ବହୁତ ବଢିଆ ଲାଗୁଛି। ଆଉ ଏଠି ତାପରେ ଆମେ କ୍ରସ୍ କରିକି ଯିବା। ଗାଡ଼ି ବି ସାଇଡ଼ରେ ବହୁତ ଆସୁଛି, ତ ଗାଡ଼ି ଗଲେ ସାଇଡ଼ ଆଗକୁ ପଛକୁ ଯିବି। ସେଠି ରଥ ଦେଖିବା ଆମେ। ଏଠି ମାନେ ଜେନେରେଟର ସବୁ ବକ୍ସ ବସି, ମାନେ ଜେନେରେଟର ବକ୍ସ ସବୁ ବସି ବହୁତ ଦୌଡ଼ ଲାଗୁଛି। ତ ମେସିନ୍ ବହୁତ ଭାରି। ଆଉ ପୁରା ୟାଙ୍କ କହୁଥିଲେ ମାନେ ସବୁ ସେଟଅପ୍ ସହ 70,000 ନା କଣ ଖର୍ଚ୍ଚ ହେଇଛି ଖାଲି। ତ ବହୁତ ଇଏ ଅନୁଷ୍ଠାନରେ କହିଛନ୍ତି। ଆଉ ବର୍ତ୍ତମାନ ଆସିଛି ମୁଁ ଜଗନ୍ନାଥ, ସୁଭଦ୍ରା, ବଳଭଦ୍ର ମାନେ ରଥଙ୍କର ପାଖରେ। ତ ଆମ ଏପଟେ ମାନେ ଗାଁରେ ଗୋଟିଏ ରଥ ହୁଏ, ଦେଖିପାରୁଥିବେ ଜଗନ୍ନାଥ, ସୁଭଦ୍ରା ମୈୟା, ବଳଭଦ୍ର ବଡ଼ ମୈୟା ସବୁ ବସିଛନ୍ତି। ଏମିତି ଆମ ରଥ ଟଣା ହୁଏ। ତ ମୁଁ ବି ରଥ ଦଉଡ଼ି ଧରିକି ଟାଣିବି। ଜୟ ଜଗନ୍ନାଥ ସ୍ୱାମୀ କି ଜୟ। ଚାଲ ବର୍ତ୍ତମାନ ରଥ ଟାଣିବା। ବହୁତ ଖୁସି ଲାଗିଲା ମୋତେ, କେତେ ଦିନ ପରେ ମୁଁ ଗାଁକୁ ଆସିକି ମାନେ ରଥ ଟାଣୁଛି। ତ ଚାଲନ୍ତୁ, ରଥ ଟିକେ ମାନେ କଣ ପୂଜା ପୂଜା ଚାଲିଛି। ଛୋଟ କୁନି କୁନି ପିଲାମାନେ ସବୁ ରଥରେ ବସି ଯାଇଛି, ଝିଅ ପୁଅ। ତ ମାନେ ବ୍ରାହ୍ମଣ ବି ସହିତ ଅଛି। ଆଉ ରଥ ଟିକେ ଫଇଲା କରାହେଇଛି ବୋଲି ବସିଛନ୍ତି ପିଲାମାନେ। ପିଲାମାନେ ବସିଲେ କିଛି ଅସୁବିଧା ନାହିଁ, ବସା ହେଇଛି। ତ ଚାଲନ୍ତୁ ଆମେ ବର୍ତ୍ତମାନ ରଥ ଦଉଡ଼ି ଟାଣିବା। ଜଗନ୍ନାଥ ସୁଭଦ୍ରା, ସରି, ଜଗନ୍ନାଥ ବଳଭଦ୍ର ସୁଭଦ୍ରା ମୈୟା କି ଜୟ। ଜଗନ୍ନାଥ ବଳଭଦ୍ର ସୁଭଦ୍ରା ମୈୟା କି ଜୟ। ଜୟ ଜଗନ୍ନାଥ ସ୍ୱାମୀ କି ଜୟ। ବର୍ତ୍ତମାନ ଦେଖିପାରୁଥିବେ ମୁଁ ଆସି ପହଞ୍ଚିଗଲି ରାସ୍ତାରେ। ତ ରାସ୍ତାରେ ବର୍ତ୍ତମାନ ରଥ ପୁରା ଚାରିଆଡ଼େ ଆଜି ରଥ ଖାଲି ଦର୍ଶନ କଲେ ଅନେକ ଅନେକ ରଥରେ ଅନେକ ଅନେକ ରଥ। ତ ବର୍ତ୍ତମାନ ମୁଁ ଆସିଲି ଆଉ ଗୋଟେ ରଥ। ବର୍ତ୍ତମାନ ଦେଖିପାରୁଥିବେ ମା, ଭଉଣୀ, ମାଉସୀ, ଭାଇ, ଛୋଟ ଛୋଟ ପିଲାମାନେ ବି ଟାଣୁଛନ୍ତି ରଥ। ବହୁତ ଖୁସି ଲାଗିଲା ଗାଁକୁ ଆସି। ତ ଏଠି ପୁଣି ଆସିଲି, ଏଟା କଣ? ଏଟା ପଡ଼ିଆରୀ ରଥ। ଦେଖିପାରୁଥିବେ ଜଗା ପୁରା ମାନେ ଆଖି କାଢିକି ଦେଖୁଛନ୍ତି, କେତେ ସୁନ୍ଦର, ବହୁତ ବଢିଆ ସଜା ହେଇଛି ଏ ରଥ। ଝିଅ ପରେ ମୁଁ ଗାଁକୁ ଆସିକି ବାହୁଡ଼ାରେ ସବୁ ପର୍ବପର୍ବାଣୀରେ ମାନେ ଯୋଗ ଦେଉଛି, ବହୁତ ଖୁସି ଲାଗୁଛି। ମୁଁ ପଳେଇ ଆସିଲି ଆମ ଗାଁ ରଥ ପାଖକୁ, କାହିଁକିନା ମୁଁ ଜଗାକୁ ଅନେକ ଅନେକ ରୂପରେ ରଥରେ ବିରାଜମାନ ହୋଇ ଦେଖିଲି ମୁଁ ତାଙ୍କୁ। ଦେଖିପାରୁଥିବେ, ଗାଁରେ ସବୁ ମା ମାନେ ସବୁ ଆଣି ଦେଇଛନ୍ତି ଭୋଗ ନନାଙ୍କୁ, ସରି, ମାନେ ଫଳମୂଳ ସବୁ ଦେଇଛନ୍ତି ଭୋଗ କରିବା ପାଇଁ, ଲଗେଇବା ପାଇଁ ଭଗବାନ ଜଗନ୍ନାଥ, ସୁଭଦ୍ରା, ବଳଭଦ୍ର ପାଖରେ। ତ ବର୍ତ୍ତମାନ ଦେଖିପାରୁଥିବେ, ନନା ବର୍ତ୍ତମାନ ଲଗାଉଛନ୍ତି। ତ ଲଗେଇ ସାରିଲା ପରେ ରଥ ଟାଣିବେ, କାହିଁକି ନା ଏବେ ରଥ ଟାଣିଲେ ମାନେ ରଥ ଦୁହୁଲିବ ହଲିବ, ତା ସତ୍ତ୍ୱେ ମାନେ ଟିକେ ଚଲିଯିବ। ତେଣୁ ଲୋକମାନେ ଛିଡ଼ା ହେଇଛନ୍ତି, ଭକ୍ତମାନେ ସବୁ, ମା ମାନେ, ତ ତାଙ୍କୁ ନନା ସବୁ ସିନ୍ଦୁର ଲଗାଉଛନ୍ତି। ହେଲେ ସେ ପୂଜା କରିସାରିଲା ପରେ ଆମେ ଆଗକୁ ବଢିବା। ତ ଆପଣମାନେ ଟିକେ ଅପେକ୍ଷା କରନ୍ତୁ, ନନା ବର୍ତ୍ତମାନ ପୂଜା କରୁଛନ୍ତି। ଜୟ ଜଗନ୍ନାଥ ସ୍ୱାମୀ କି ଜୟ। ଦେଖିପାରୁଥିବେ, ସମସ୍ତଙ୍କୁ ସୁନ୍ଦର ଲାଗୁଛି। ଇଏ ଆଉ ନନାଙ୍କ ନାଁ ନନା। ଦେଖିପାରୁଥିବେ, ବହୁତ ଭଲ ମାନେ ଯୋଗାଣ କରନ୍ତି। ଆଉ ୟାଙ୍କ ଚାରିଆଡ଼େ ବି ଐଶ୍ୱର୍ଯ୍ୟ ଅଛି, ନାମ ଅଛି। ଏବେ ଆମେ ରଥ ଟାଣିବା, ଚାଲନ୍ତୁ ରଥ ଟାଣିବା। ଏପଟେ ଏତେ ଭିଡ଼, ସବୁ ମା ମାନେ ଟାଣୁଛନ୍ତି, ମା ମାନେ, ଭଉଣୀ ମାନେ। ତ ମୁଁ କହିଲି ମତେ ଭଲ ଲାଗିଲାନି, ତ ମୁଁ ଆର ପଟକୁ ଯିବି। ଆର ପଟ ଟିକେ ଫାଙ୍କା ଅଛି, ତ ଆର ପଟକୁ ମୁଁ ଘୁରିକି ଯିବି ବର୍ତ୍ତମାନ। ତ ଚାଲନ୍ତୁ ଯିବା ଆର ପଟେ ବହୁତ ଧରି ଟାଣିବା। ଜୟ ଜଗନ୍ନାଥ ସ୍ୱାମୀ କି ଜୟ। ତ ଆପଣମାନେ ବି ଯଦି ଆପଣଙ୍କ ଗାଁରେ ଏମିତି ରଥ ଟାଣୁଥିବେ, ତ ମୋତେ କମେଣ୍ଟ ବକ୍ସରେ ଜଣାଇବେ, ଆପଣଙ୍କ ଗାଁରେ ମାନେ ରଥରେ କେମିତି ଭିଡ଼ ହୁଏ, କେମିତି ଲୋକ ଖୁସି ରୁହନ୍ତି, ଗାଁରେ ସବୁ ମା, ଭଉଣୀ, ବାପା, ମଉସା, ଭାଇ କେମିତି ସବୁ ଟାଣନ୍ତି, ଆପଣ ଜଣାଇବେ। କେମିତି ପ୍ରସନ୍ନ ରୁହନ୍ତି ନା ନାହିଁ ମୁଁ ଜାଣିନି, କିନ୍ତୁ ମୁଁ ତ ବହୁତ ଖୁସି ଅଛି। ତ ଆପଣମାନେ ଯଦି ଏମିତି ଖୁସି ଥିବେ, କମେଣ୍ଟ ବକ୍ସରେ ଜଣାଇବେ। ଦେଖିପାରୁଥିବେ, ଆମ ଗାଁର ସବୁ ଲୋକମାନେ ବହୁତ କେତେ ପ୍ରସନ୍ନ ଅଛନ୍ତି, ମା, ମାଉସୀ, ଭଉଣୀ ଆଉ ଭାଇମାନେ, କୁନି କୁନି ଛୋଟ ଛୋଟ ପିଲାମାନେ ବି ରଥ ଟାଣୁଛନ୍ତି, ବହୁତ ଏନ୍ଜୟ କଲେ। ଆଉ ଦେଖିପାରୁଥିବେ, ମାଇକ୍ ବି ବହୁତ ଜୋରେ ବାଜୁଛି। ଏଇ ଆମେ ଆସି ପହଞ୍ଚିଗଲେ ଏବେ ବର୍ତ୍ତମାନ।
ରଥ ଟାଣିକି ପିଲାମାନେ ବହୁତ ଟାୟାର୍ଡ ହେଇକି ଆଇଛନ୍ତି, ଥକିଗଲେନି, ତେଣୁ ପ୍ରସାଦ ସେବନ କରୁଛନ୍ତି। ଇଏ ଆମ ଭାଇ, ୟାଙ୍କ ମାନେ ପାଇଁ ରଥ ଚାଲିଛି ଆଜି। ୟାଙ୍କ ନାଁ ବି କାଳିଆ ହେଲା। ତ ବି ଦେଖିପାରୁଥିବେ, ତ ଆମ ଦେଖିପାରୁଥିବେ, ଆମ ପିଲାମାନେ ବହୁତ ଖୁସି ଅଛନ୍ତି। ମାନେ ଏ ବର୍ଷ ତ ସରିଲା, ବାହୁଡ଼ା ସରିଲା, ତ ଆର ବର୍ଷକୁ ଯଦି ଆମେ ରହିଲେ ତ ଦେଖିବା ଆର ବର୍ଷରେ କେମିତି ହେଉଛି। ଆଉ ଏ ବର୍ଷ ଯାହା ଯେମିତି ହେଲା, ମାନେ ବର୍ଷା ନାହିଁ, ଯାଉ ବହୁତ ଖୁସି। ରଥରେ ତ ବହୁତ ବର୍ଷା ହେଇଥିଲା ନା ଛୁଆମାନେ? ବହୁତ ଖୁସି ନା? ଏ ବର୍ଷ ବର୍ଷା ନାହିଁ, ବହୁତ ମାନେ ପିଲାମାନେ ଡ୍ୟାନ୍ସ କରିଛନ୍ତି, ମାନେ ଅଲଗା ରକମ ଝାଳ ବାହି ଦେଇଛନ୍ତି, ଝାଳ କରିଦେଇଛନ୍ତି। କେମିତି ଲାଗୁଛି? ବଢ଼ିଆ ଲାଗୁଛି। ହଁ, ବଢ଼ିଆ ହେଇଛି ଆଜ୍ଞା। ଇଏ ମୋ ମା, ମୋ ମା ବି ବହୁତ ଖୁସି ଅଛନ୍ତି ରଥ ଟାଣିକି।
ତ ମୁଁ ବର୍ତ୍ତମାନ ପ୍ରସାଦ ଆଣିବା ପାଇଁ ଗଲି, ତ ବହୁତ ଖୁସି ଲାଗୁଛି, ପ୍ରସାଦ ନେଇ ଆସିଲି। ବର୍ତ୍ତମାନ ମୁଁ ପ୍ରସାଦ ଖାବି। ଆଉ ପିଲାମାନେ ସବୁ ପ୍ରସାଦ ସେବନ କରୁଛନ୍ତି। ମୁଁ ଭାବିଲି ପିଲାମାନେ ସବୁ ଖାଉଛନ୍ତି, ମୁଁ ଖାଇବିନି ନା ପ୍ରସାଦ? ମୁଁ ବି ନେଇ ଆସିଛି, ମୁଁ ବି ଖାଇବି। ତ ଚାଲନ୍ତୁ, ବର୍ତ୍ତମାନ ଯିବା ଆମେ ପ୍ରସାଦ ଖାଇବା ପାଇଁ।
ଦେଖିପାରୁଥିବେ, ମୁଁ ମହାପ୍ରସାଦ ନେଇ ଆସିଛି, ଭଗବାନଙ୍କ ଜଗନ୍ନାଥଙ୍କ ଭୋଗ। ତ ଆମେ ବର୍ତ୍ତମାନ ଖାଇବା। ତ ଶେଷ ହେଇଗଲାନି, କାହିଁକିନା ରାତି ବହୁତ ହେଲାନି, 9ଟା 10ଟା ହେଲାନି। ମୋତେ ବି ନିଦ ଲାଗିଲାନି, ବହୁତ ଘୁରି ଘୁରି ଆମେ ଆସିଲେନି। ତ ମାନେ ଶୋଇମି ମୁଁ। ଆମ ମା ଚାହିଁକି ବଇଛନ୍ତି, ନିଦ ଲାଗିଲାନି। ତ ଦର୍ଶନ ଖାଇ ଖୁଆଇକି ଦେଖିପାରୁଥିବେ, ମୋ ଗଳା ବି ବହୁତ ଜୋର ବସିଗଲାନି ନାହିଁ, ମାନେ ମୋ ମା ଆଣିକି ଭୋଗ ଦେଇଛନ୍ତି। ଆଉ ଆମର ଆମ ଚିକୁନ ବାବୁ, ଚିକୁନ ଖାଇନୁ ଭୋଗ? ତ ମୁଁ ବାଲିଆପାଳରୁ ବି ଘୁରିକି ଆସିଲିନି, ବହୁତ ଲେଟ୍ ହେଲାନି। ତ ଖାଇ ଖୁଆ ଦେଇକି ଶୋଇପଡ଼ିବା। ଜୟ ଜଗନ୍ନାଥ। ତ ଆପଣମାନେ ଭିଡ଼ିଓ ପୁରା ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ଆମେ ଯିବା ନେକ୍ସଟ ଭିଡ଼ିଓରେ। ତ ଆପଣମାନେ ଜାରି ରୁହନ୍ତୁ। ବହୁତ ବହୁତ ଧନ୍ୟବାଦ। Thank you, bye bye. ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ।